ଆଜି ହେଉଛି ରବିବାର, ହାପି ସଣ୍ଡେ। ଆଜିର ଦିନଟି ବହୁତ ହି ସ୍ପେଶାଲ ଥିଲା।
रंग बिरंगे वहमों में मैं उड़ता फिरूं।
ସକାଳୁ ଉଠି ରେଡ଼ି ହେଇ ମାଆଙ୍କୁ ବସାଇ ବାରିପଦା ଅଭିମୁଖେ ଯାତ୍ରା କରିଥିଲି। ସେହି ସମୟର ଅନୁଭବ ସତରେ ବହୁତ ହି ସୁନ୍ଦର ଥିଲା।
नहीं शहर एक से, गांव एक से, लोग एक से, नाम एक ओ।
ରାସ୍ତାରେ ସକାଳର ଥଣ୍ଡା ପବନ, ଚାରିପାଖରେ ଥିବା ସବୁଜ ପ୍ରକୃତି ଆଉ ମୋ ପଛରେ ବସିଥିବା ମୋ ମା, ଏମିତି ଛୋଟ ଛୋଟ ମୁହୂର୍ତ୍ତ ଜୀବନକୁ ସତରେ ସୁନ୍ଦର କରିଦେଇଥାଏ। ମନେ ହୁଏ ଏମିତି ଯାତ୍ରା କେବେ ସରନ୍ତାନି କି।
ये किताबी पलकों से झाड़ो फिर आ जाते हैं।
ତାପରେ ଆମେ ହସ୍ପିଟାଲ ଯାଇଥିଲୁ। ସେଠାରେ ଆମେ ଡକ୍ଟରକୁ ଦେଖାଇ ଔଷଧ ଆଣିଲୁ, ବ୍ଲଡ଼ ଟେଷ୍ଟ କଲୁ, ବଡ଼ି ଚେକଅପ୍ ମଧ୍ୟ କରିଥିଲୁ। ସବୁ କାମ ସରିଗଲା ପରେ ଆମେ ବ୍ରେକଫାଷ୍ଟ କରିଥିଲୁ। କିନ୍ତୁ ଏତିକିରେ ଦିନଟି ଶେଷ ହେଇନଥିଲା। ଏହାପରେ ଆହୁରି କ'ଣ କ'ଣ ସବୁ ହେଇଛି, ନିଶ୍ଚିତ ଭାବରେ ଦେଖିବେ ଆମର ନେକ୍ସଟ ପାର୍ଟରେ। ରହିଲି, ଜୟ ଜଗନ୍ନାଥ।